ଆଳୁ ପରେ ସୀମାରେ ଅଟକ ଅଣ୍ଡା ଗାଡ଼ି। ଆନ୍ଧ୍ର ଗାଡ଼ିକୁ ହଁ, ଓଡ଼ିଶା ଗାଡ଼ିକୁ ନା। ଆଳୁ ନ ଦେଇ ଯନ୍ତ୍ରଣା ଦେବା ପରେ ଏବେ ପଡ଼ିଛି ଅଣ୍ଡାର ପାଳି। ବାର୍ଡ ଫ୍ଲୁ ନାଁରେ ଅଣ୍ଡା ଓ କୁକୁଡ଼ା ଟ୍ରକକୁ ଫେରାଇ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାରୁ ହିଁ ଫେରି ଆସୁଛି ଶହ ଶହ ଟ୍ରକ୍। ସବୁଠାରୁ ବଡ଼ କଥା ହେଉଛି, ଆନ୍ଧ୍ର ଗାଡ଼ିକୁ ଛାଡୁଥିବା ବେଳେ ଓଡ଼ିଶା ଗାଡ଼ିକୁ ଅଟକାଇବା ସହ ଫେରାଇ ଦେଉଛନ୍ତି ମମତା।
आंध्रा में जो है गाड़ी,
वो छाड़ना है,
वो छड़ना है, उड़ीसा का गाड़ी नहीं है।
ଓଡ଼ିଶା ଉପରେ ରାଗିଛନ୍ତି କି ଦିଦି? ସରକାର ବଦଳିବା ପରେ ବଦଳୁଛି କି ସମୀକରଣ? ବିଜେଡି ସରକାର ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ଭଲ ରହିଥିଲା। ନବୀନ ମମତାଙ୍କ ମଧ୍ୟରେ ଭାଇ ଭଉଣୀର ସମ୍ପର୍କ ଥିଲା ବୋଲି କୁହାଯାଉଥିଲା। ସେ ସମୟରେ ଉଭୟ ରାଜ୍ୟ ପରସ୍ପରକୁ ସହଯୋଗ ମଧ୍ୟ କରୁଥିଲେ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବଦଳି ଯାଇଛି ମମତାଙ୍କ ରାଜନୈତିକ ସମୀକରଣ।
ସମ୍ପର୍କ ତିଆରି କରିବାଟା ହେଉଛି ବହୁତ ବଡ଼ ଜିନିଷ। ନବୀନ ପଟ୍ଟନାୟକଠୁ ଶିଖନ୍ତୁ ଯେ ସମ୍ପର୍କ କେମିତି କରାଯାଏ, ସଂଘୀୟ ବିଧି ବ୍ୟବସ୍ଥା ଭିତରେ କେମିତି ରୁହାଯାଏ। ଗୋଟେ ଗୋଟେ ଫୋନ୍ ଆଉ ଗୋଟେ ଗୋଟେ ଚିଠିରେ ସବୁ ଜିନିଷର ସମାଧାନ ହେଇପାରେ।
ମୁଁ ପଶ୍ଚିମବଙ୍ଗ ସରକାରଙ୍କର ଚରିତାର୍ଥ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଯାହା କରିହେବ ଓଡ଼ିଶା ସରକାର ନିଶ୍ଚିତ ଭାବରେ କରିବେ।
ତ ଇଏ ଘଟଣା ସବୁ ଯେଉଁ ହେଉଛି, ଇଏ ପିଓରଲି ବିଜନେସ୍ ଆଙ୍ଗେଲ। ୟା ଦେହରେ ରାଜନୈତିକ ଦୃଷ୍ଟିକୋଣରୁ ମମତା ଯେହେତୁ ଏଠି ବିଜେପି, ସେମିତି କହିବାଟା ଠିକ୍ ହେବ ନାହିଁ।
ପ୍ରଶ୍ନ ଉଠୁଛି, ଓଡ଼ିଶା ସହ ମମତାଙ୍କ ଥିବା ଭଲ ସମ୍ପର୍କ ଏବେ କାହିଁକି ବଦଳି ଯାଇଛି? ପଶ୍ଚିମବଙ୍ଗରେ ମମତାଙ୍କୁ ବିଜେପି ନାକେଦମ କରୁଥିବାରୁ ଓଡ଼ିଶାରେ ରାଗ ସୁଝାଉଛନ୍ତି କି ଦିଦି? ନା ଓଡ଼ିଶାର ବିଜେପି ସରକାର ବିରୋଧରେ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଛି? କ୍ୟାମେରା ପର୍ସନ ବିନୟ ଚିତ୍ତ ଅଜୟଙ୍କ ସହ ବସ୍ତାରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମନୀଷା ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।